ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନେ ସମସ୍ତଙ୍କୁ ପ୍ରଣାମ କରୁଛି। ଅଗଣିତ ଶ୍ରଦ୍ଧାଳୁ, ଅଗଣିତ ଭକ୍ତମାନେ ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସମସ୍ତଙ୍କୁ ପ୍ରଣାମ କରିବି। ଆଉ ଆମେ ଘରେ ରହି ଶ୍ରୀ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କ କଥା ପ୍ରତ୍ୟେକ ଥର ଶୁଣୁ, ଆଉ ଭଗବାନଙ୍କ କଥାରେ ଆମେ ନିଜକୁ ସମର୍ପିତ କରି ସେ କଥା ଗୁଡ଼ିକ ଆମେମାନେ ଘରେ ରହି ଶ୍ରବଣ କରୁ। ତେଣୁ କାହିଁକି ନା ଶ୍ରୀମଦ୍ ଭାଗବତରେ ବଡ଼ ସୁନ୍ଦର କଥା କହିଛନ୍ତି, ମୋ କଥା ପଶି କର୍ଣ୍ଣଦ୍ୱାରେ ପବିତ୍ର ହୁଏ ତା ଶରୀରେ, ଅର୍ଥାତ୍ ଭଗବାନଙ୍କ କଥା ଶରୀରକୁ ପବିତ୍ର କରିଦିଏ। ତେଣୁ ସେଥିପାଇଁ ଆମ୍ଭେମାନେ ସମସ୍ତେ ପ୍ରଭୁଙ୍କର କଥା ଶୁଣିବା। ତ ଭଗବାନ କୃଷ୍ଣ ସେଦିନ ଗୋପୀମାନଙ୍କୁ ଛାଡ଼ିକି ଚାଲିଗଲା ପରେ ସମସ୍ତ ଗୋପୀମାନେ ହୃଦୟର ସହିତ କାନ୍ଦୁଥିଲେ। ଆଉ ଯେତେବେଳେ ନାରଦ ଆସି ପହଞ୍ଚିଗଲେ, କହିଲେ ଗୋପୀମାନେ ତମେ ସବୁ ଏତେ ଜୋରରେ କାନ୍ଦୁଛ କାହିଁକି? ଆଉ ଯେତେବେଳେ ଗୋପୀମାନେ କହିଲେ ନାରଦ, ଆମର ପ୍ରାଣ ପରା ଆମକୁ ଛାଡ଼ି ଯାଇଛି, ସେଇଥିପାଇଁ ଆମେ କାନ୍ଦୁଛୁ। ସେଥିପାଇଁ ନାରଦ ସଙ୍ଗେ ସଙ୍ଗେ କହିଲେ ଆରେ ଗୋପୀମାନେ, ତମଠୁ ମିଛେଇ ଏ ସଂସାର ଭିତରେ କେହି ନାହାନ୍ତି। ଏଇଥିପାଇଁ ମିଛେଇ ତୁମକୁ କହୁଛି, କାହିଁକି ନା ଆରେ ପ୍ରାଣ ଛାଡ଼ିଗଲେ ଶରୀରର ଅସ୍ତିତ୍ୱ କିଛି ନାହିଁ। ଯଦି କୃଷ୍ଣ ତୁମର ପ୍ରାଣ ହେଲା, ଆଜି ପ୍ରାଣ ଛାଡ଼ିକି ଗଲା, ତୁମେ ବଞ୍ଚିଲ କେମିତି? ଗୋପୀମାନେ ଆହୁରି କାନ୍ଦିବାକୁ ଲାଗିଲେ, ନାରଦଙ୍କ କଥା ଶୁଣିକି ଆହୁରି କାନ୍ଦୁଛନ୍ତି। ଆଉ ସେତେବେଳେ ନାରଦ କହିଲେ ଆରେ କାନ୍ଦୁଛ କାହିଁକି? କୁହ, ତୁମର ପ୍ରାଣ ଯଦି କୃଷ୍ଣ ହେଲା, ଆଜି ପ୍ରାଣ ଛାଡ଼ିକି ଗଲା, ଆଉ ତୁମେ ପ୍ରାଣ ଛାଡ଼ିକି ବଞ୍ଚିଛ କେମିତି? ଏଇ ସମୟ ଭିତରେ ଭଗବାନ କୃଷ୍ଣଙ୍କ କଥାକୁ ମନେ ପକେଇ ଗୋପୀମାନେ ବଡ଼ ସୁନ୍ଦର କଥାଟିଏ କହିଲେ। କହିଲେ ନାରଦ, ପ୍ରାଣ ଛାଡ଼ିଗଲା ପରେ ଆମେ ବଞ୍ଚିଛୁ, ତା କାରଣ ହେଉଛି ଆମ୍ଭେମାନେ ଅମୃତ ପିଇଛୁ। ନା କୋଉ ଅମୃତ ପିଉଛ? ଅମୃତ ପିଇଲେ ପ୍ରାଣ ଛାଡ଼ିଯାଇ ମରିପାରନ୍ତି ନାହିଁ, ଏକଥା ସତ। ହେଲେ ତମେ କୋଉ ଅମୃତ ପିଇଛ? ସ୍ୱର୍ଗର ଅମୃତ? ସଙ୍ଗେ ସଙ୍ଗେ ଗୋପୀମାନେ କହିଲେ ନା, ଆମକୁ କାହ୍ନା ଆମକୁ ଏମିତି ଏକ ଅମୃତ ପିଆଇଛି, ନା ଆମେ ଚାହିଁଲେ ମରିପାରୁଛୁ, ନା ଚାହିଁଲେ ବଞ୍ଚି ପାରୁଛୁ। ସେ ଅମୃତ ହେଉଛି ଭଗବାନ କୃଷ୍ଣଙ୍କର ଅଧରାମୃତ। ଯେଉଁ ଅଧରାମୃତକୁ ଥରେ ପାନ କଲା ପରେ ନା ଗୋପୀମାନେ ଆମେ ମରିପାରୁଛୁ ନା ବଞ୍ଚି ପାରୁଛୁ, ସେଇଥିପାଇଁ ତ କାନ୍ଦୁଛୁ। ଅର୍ଥାତ୍ ନା ଆମେ ଘରର ହେଲୁ ନା ବାହାର ହେଲୁ। ଆଉ ଗୋପୀମାନେ କିଏ ଯେ ଗୋଳି ଗୋଳି କୃଷ୍ଣ ରସକୁ ପାନ କରୁଛନ୍ତି, ସେ ହେଉଛନ୍ତି ଗୋପୀ। ନାରଦ ଆଶ୍ଚର୍ଯ୍ୟ ହେଲେ। ଆଉ ଗୋପୀମାନେ ସେଠି ରହି ଆଖିରୁ ଲୁହ ଗଡ଼ଉଛନ୍ତି, କାହିଁକି ନା ନିରୋଳା ସୁବିଧା ନେଇ କାନ୍ଦିବା ସେ ପୂଜା, କାନ୍ଦଣାକୁ ସହି ନ ପାରନ୍ତି ଦେବରାଜା। ଗୁରୁ ଯମୁନା ଦାସ ବଡ଼ ସୁନ୍ଦର ଭାବରେ ଉଦାସ ଯମୁନା କହିଲେ, ନିରୋଳା ସୁବିଧା ନେଇ କାନ୍ଦିବା ସେ ପୂଜା। ତାଙ୍କ ବିରହରେ କାନ୍ଦିବା ହେଉଛି ତାଙ୍କ ପାଇଁ ଗୋଟେ ପୂଜା। ଆଉ ଆଜି ଗୋପୀମାନଙ୍କ ଆଖିର ଲୁହରେ ଏତେ ଶକ୍ତି ଥିଲା, ଭଗବାନ କୃଷ୍ଣ ତତ୍କାଳୀନ ପ୍ରକଟ ହେଇଗଲେ। ନାରଦ ଆଶ୍ଚର୍ଯ୍ୟ ହେଲେ, କହିଲେ ପ୍ରଭୁ, 60,000 ବର୍ଷ ଧ୍ରୁବ ତପସ୍ୟା କଲେ, ଆପଣ ପ୍ରକଟ ହେଲେ। ଶିବ ଆପଣଙ୍କୁ ଧ୍ୟାନ କରି କରି ଯୋଗୀ ହେଇଗଲେ, କିନ୍ତୁ ଆପଣ ଇଏ ଗୋପୀମାନଙ୍କ ପ୍ରେମରେ କାହିଁକି ପ୍ରକଟ ହେଲେ କୁହନ୍ତୁ ପ୍ରଭୁ? ସେତେବେଳେ ଭଗବାନଙ୍କ କୃଷ୍ଣ କହିଥିବେ ନାରଦରେ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ନଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନାରଦ, ଏଇ ଗୋପୀମାନଙ୍କର ଭାବ ସେଇଆ, ଯେଉଁ ଭାବ ମୋତେ ଟାଣି ହୁଏ, ଟାଣି ଦିଏ, ମୁଁ ନରାକାରରୁ ନିରାକାରରୁ ନରାକାର ହେଇଯାଏ। ଇଏ ହେଉଛି ଗୋପୀମାନଙ୍କର ଭାବ। ଅର୍ଥାତ୍ ଗୋପାଳୁଣୀ ମାନେ କୌଣସି ବ୍ରହ୍ମ ସାଧନା କରିନଥିଲେ, ନିରୋଳା ଭକ୍ତି ଆଉ କେବଳ କୃଷ୍ଣ ପ୍ରତି ପ୍ରେମ। ଆଉ ପ୍ରେମ ଆଉ ଭକ୍ତି ଭଗବାନଙ୍କୁ ବି ଆଜ୍ଞା ନିରାକାରରୁ ନରାକାର କରିଦିଏ। ଏତିକି କେବଳ ଭାବ ଆଉ ଭକ୍ତିର କଥା। କାହିଁକି ନା ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର କଥା କହିଛନ୍ତି, ଭକତି କଲେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ। ତ ଅର୍ଥାତ୍ ଭକ୍ତି କଲେ ଜ୍ଞାନ ଆପେ ଆପେ ହୁଏ। ଯେହେତୁ ଆମେ ଘରେ ଅଛୁ, ଲକଡାଉନରେ ଅଛୁ, ମହାପ୍ରଭୁଙ୍କର କଥା ଶୁଣିବା ଆଉ ସୁନ୍ଦର ଭାବରେ ଆଜି ଆମେ ଗୋଟିଏ କଥା କହିବା, ଭକତି କଲେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ। ଅର୍ଥାତ୍ ସେଇ ଭକ୍ତି ଟିକେ ଭଗବାନଙ୍କ ଚରଣାରବିନ୍ଦ ତଳେ ରହିବା ଦରକାର। ଯେମିତି ଗୋପୀମାନଙ୍କୁ ଭଗବାନ କୃଷ୍ଣ ମିଳିଲେ, କିଏ କହିପାରେ ଆମର ସେ ଭାବ ଭକ୍ତି ଥିଲେ ମହାପ୍ରଭୁ ନିହାତି ମିଳିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।